ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା। କାଲିଠୁ ସାରା ରାଜ୍ୟରେ ଆରମ୍ଭ ହେବ କରୋନା ଚିହ୍ନଟ ଅଭିଯାନ। ପ୍ରତି ଘର ଘର ବୁଲି ସବୁ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବେ ଆଶା ଓ ଏଏନଏମ ଦିଦି। କରୋନା ଲକ୍ଷଣ ଥିଲେ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ପଦକ୍ଷେପ ନେବେ ସରକାର। କାଲିଠୁ ଜୁଲାଇ 31 ଯାଏଁ ରାଜ୍ୟବ୍ୟାପୀ ଚାଲିବ କରୋନା ଚିହ୍ନଟ ଅଭିଯାନ। କରୋନା ଚିହ୍ନଟ ଅଭିଯାନ ଚଳାଇବାକୁ ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ କାଲିଠୁ କାର୍ଯ୍ୟକ୍ରମ ଚାଲିବ ବୋଲି କହିଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ସେପଟେ ରାଜ୍ୟରେ ଗତକାଲି 2 ଲକ୍ଷ ଟପିଛି କରୋନା ଟେଷ୍ଟ ଏବଂ 10ଟି ସ୍ଥାନରେ 17ଟି ପରୀକ୍ଷାଗାରରେ ଟେଷ୍ଟ ହେଉଛି। ଏପରିକି ମାଲକାନଗିରିର ମାଥିଲି ବ୍ଲକରେ ବି ଟେଷ୍ଟିଂ ସୁବିଧା କରିଛନ୍ତି ସରକାର। ପ୍ରଥମ 50,000 କରୋନା ଟେଷ୍ଟ ପାଇଁ ଲାଗିଥିଲା 2 ମାସ ଏବଂ ପରବର୍ତ୍ତୀ 50,000 ଟେଷ୍ଟ ପାଇଁ ମାତ୍ର 2 ସପ୍ତାହ ଲାଗିଥିବା କୁହାଯାଇଛି। ଏବେ ଆଇସିଏମ୍ଆର ସଂଶୋଧିତ ନିୟମ ଅନୁସାରେ ରାଜ୍ୟରେ ଚାଲିଛି ଟେଷ୍ଟ। କରୋନା ଲକ୍ଷଣ ଥିବା ବ୍ୟକ୍ତି ଓ ପଜିଟିଭ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ବି ପରୀକ୍ଷା ହେଉଛି।
ଅଭିଯାନ ହେବ, ଆସନ୍ତାକାଲିରୁ ଆରମ୍ଭ ହେବ 16 ଜୁନରୁ 31 ଜୁଲାଇ ପର୍ଯ୍ୟନ୍ତ। ଆଶା ଦିଦି ସବୁ ଘରକୁ ଯିବେ, ଗାଁ ଅଞ୍ଚଳରେ ସବୁ ଘର, ସହର ଅଞ୍ଚଳରେ ସବୁ ବସ୍ତି ଘରକୁ ଯାଇକି ଆଶା ଦିଦି, ଏଏନଏମ ଦିଦି କରୋନାର ଲକ୍ଷଣ ଖୋଜିବେ, ପଚାରିବେ, ଦେଖିବେ। ଯଦି କାହାର ଲକ୍ଷଣ ଥିବ ତାର ଟେଷ୍ଟିଂ ଆମେ ନିଶ୍ଚୟ ସାଙ୍ଗେ ସାଙ୍ଗେ ସେଇଠି କରିବା। ଗତକାଲି ଓଡ଼ିଶାରେ 2 ଲକ୍ଷ ଟେଷ୍ଟର ମାତ୍ରା ଆମେ ପାର କରିଛୁ କରୋନା ଟେଷ୍ଟ। ମୁଁ ଗୋଟେ ଚିତ୍ର ଆପଣଙ୍କୁ ଦେଖାଉଛି, ସେଇଠି ଆପଣ ଜାଣିପାରିବେ କି ଆମର ଟେଷ୍ଟିଂର ପରିମାଣ କେମିତି ବଢ଼ି ଚାଲିଛି। ପ୍ରଥମ ଯେଉଁ ଆମର 50,000 ଟେଷ୍ଟ ହେଇଥିଲା, ପ୍ରଥମ 50,000 ଟେଷ୍ଟ କରିବା ପାଇଁ ଆମକୁ 2 ମାସ ଲାଗିଲା। ତା ପରବର୍ତ୍ତୀ ସମୟରେ ଆମେ ପ୍ରତି 2 ସପ୍ତାହରେ 50,000 ଟେଷ୍ଟ କରିପାରୁଛୁ ଏବଂ ଗତକାଲି ଆମେ 2 ଲକ୍ଷ ଟେଷ୍ଟକୁ ପାର କରିଲୁ।
ଆଇସିଏମ୍ଆର ନିର୍ଦ୍ଦେଶ ଅନୁସାରେ ଅଲରେଡି ଆମର ଏମଡି ଏନ୍ଏଚ୍ଏମ୍ ମ୍ୟାଡ଼ାମ କହିସାରିଛନ୍ତି ଯେ ଯାହାର କିଛି ସିମ୍ପଟମ୍ ଥିବ ବା ହାଇ ରିସ୍କ କଣ୍ଟାକ୍ଟ ହେଇଥିବ ବା ବାହାରୁ ଆସିଥିବ, କୌଣସି ହାଇ ରିସ୍କ ଷ୍ଟେଟ୍ ବା ଜାଗାରୁ ଆସିଥିବ, କିମ୍ବା ଯଦି ତାର କୌଣସି ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ବା ସାରି, ସିଭିୟର ଆକ୍ୟୁଟ୍ ରେସ୍ପିରେଟରୀ ଇଲନେସ୍ ଥିବ, ତାହେଲେ ସେମାନଙ୍କ କେସ୍ରେ କରାଯାଏ।
ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଗତ 3 ମାସ ଭିତରେ ରାଜ୍ୟରେ ପଜିଟିଭ ସଂଖ୍ୟା 4000 ପାର କରିଛି। ଚିନ୍ତାଜନକ ବିଷୟ ହେଲା, ଏବେ ରାଜ୍ୟରେ କରୋନା ପଜିଟିଭ ହାର ପ୍ରତି 11 ଦିନରେ ଦ୍ୱିଗୁଣିତ ହେଉଥିବା ବେଳେ ଆଗଧାଡ଼ିର କରୋନା ଯୋଦ୍ଧା ଭାବେ ପରିଗଣିତ ଡାକ୍ତର, ନର୍ସ ଓ ବିଭିନ୍ନ ପାରାମେଡିକାଲ ଷ୍ଟାଫ୍ମାନେ ବି ଅଧିକରୁ ଅଧିକ ସଂକ୍ରମିତ ହେବାରେ ଲାଗିଛନ୍ତି, ଯାହାକୁ ନେଇ ବଢ଼ିଛି ଚିନ୍ତା।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4000 ପାର। 14 ଦିନରେ ଡବଲ ହେଉଛି ସଂକ୍ରମଣ ହାର। ସୋମବାର ଗୋଟିଏ ଦିନରେ 146 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ଭିତରୁ 128 ଜଣ ସରକାରୀ କ୍ୱାରେଣ୍ଟାଇନରେ ଥିବାବେଳେ 18 ଲୋକାଲ କେସ୍। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4055କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରେ 9 ଜଣ ଅଗ୍ନିଶମ କର୍ମଚାରୀ ଅଛନ୍ତି। ଉଦ୍ବେଗର ବିଷୟ ହେଲା, କରୋନା ଲଢ଼େଇରେ ଅଗ୍ରଣୀ ଭୂମିକା ନିର୍ବାହ କରୁଥିବା ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ୍ମାନେ ଏବେ ସଂକ୍ରମିତ ହେବାରେ ଲାଗିଲେଣି। 60ରୁ ଅଧିକ କରୋନା ଯୋଦ୍ଧାଙ୍କ ରିପୋର୍ଟ ପଜିଟିଭ ଆସିବା ପରେ ବଢ଼ିଛି ଚିନ୍ତା। ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫଙ୍କ ପ୍ରତି ସରକାର ଅଧିକ ସମ୍ବେଦନଶୀଳ ହେବା ଦରକାର ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର।
ଯଦି ଏଇ ସିଚୁଏସନ୍ କଣ୍ଟିନ୍ୟୁ କରେ, ମେ ବି ଆମ ପାଖରେ ଆଉ ସେତିକି ହେଲ୍ଥ କେୟାର ୱାର୍କର ନଥିବେ କାମ କରିବା ପାଇଁ, କିମ୍ବା ସେତିକି ବେଡ଼୍ ନଥିବ ଆଡ଼ିକୁଏଟଲି ଯୋଗାଇବା ପାଇଁକି, ପେସେଣ୍ଟ ଆଡ଼ମିସନ୍ ପାଇଁକି। ୟା ପାଇଁକି ସବୁଠାରୁ ବଡ଼ କାରଣ ଏଇଆ କି ଆମେ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ବନିଛି କି କାହାକୁ ଆଡ଼ମିସନ୍ ହେବା ଦରକାର, କାହାକୁ ଆଡ଼ମିସନ୍ କରିବା ଦରକାର, କେଉଁ ସେଣ୍ଟରରେ ଆଡ଼ମିସନ୍ କରିବା ଦରକାର, ସେଇଟାକୁ ଷ୍ଟ୍ରିକ୍ଟଲି ଫଲୋ କରା ହେଉନାହିଁ।
ସ୍ୱାସ୍ଥ୍ୟ ପରିଚାଳନା ବିଶେଷଜ୍ଞଙ୍କ ମତରେ ରାଜ୍ୟରେ ଯେଉଁ ହାରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଖୁବ୍ ଶୀଘ୍ର ମେଡିକାଲ ବେଡ୍ ସଂଖ୍ୟା କମ୍ ପଡ଼ିଯିବ। ସେଥିପାଇଁ ଏବେଠାରୁ ସରକାର ପ୍ରସ୍ତୁତ ହେବା ଜରୁରୀ।
ସରକାର କ'ଣ ହେଉଥିଲା, ଆଗରୁ ଯେମିତି ଆମର ମିନିମମ୍ ସଟ୍ଡାଉନ୍ ହେଇ ଯେଉଁମାନେ ସଂକ୍ରମଣ ହେଉଥିଲେ ତାଙ୍କର ଲିଷ୍ଟିଂ କରାହେଉଥିଲା ଏବଂ ତାଙ୍କ ସହିତ ଯେତେ ସମ୍ପର୍କ ଆସିଥିଲେ ସେମାନଙ୍କୁ ଟେଷ୍ଟିଂ କରାହେଉଥିଲା। ବର୍ତ୍ତମାନ ଯେହେତୁ ସେ ଟେଷ୍ଟିଂ ପରିମାଣଟା କମେଇ ଦିଆଯାଇଛି, ତେଣୁ ଜାଣି ହେଉନାହିଁ କାହା ପାଖରେ କରୋନା ଅଛି। ତେଣୁ ସେ କରୋନା ଯେହେତୁ ମାର୍କେଟରେ ବୁଲୁଛନ୍ତି ଏବଂ ଫ୍ରଣ୍ଟଲାଇନ୍ ଏରିଆକୁ ଆସୁଛନ୍ତି, ତେଣୁ କରୋନାର ବଢ଼ି ବଢ଼ି ଚାଲିଛି।
ଏଇଟା ବର୍ତ୍ତମାନ ସମୟରେ ବହୁତ ମୁଣ୍ଡ ବ୍ୟଥାର କାରଣ ହେଇଛି, କାରଣ ଆମେ ସଂସ୍ଥାକୁ ଟିକେ ଏଇ ଯେଉଁ ଲକଡାଉନକୁ କୋହଳ କରିଦେଇଛେ, ଯେଉଁଟାକୁ ଆମେ ଅନଲକ୍ 1 ବୋଲି କହୁଛେ। ଏଇଥିପାଇଁ ସରକାରଙ୍କୁ ଆଉଥରେ ବିଚାରିବାକୁ ପଡ଼ିବ ଯେ କେତେ ଆଉ ଥରେ ତାକୁ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ।
ସେପଟେ ସୋମବାର 146 ଜଣ ସୁସ୍ଥ ହୋଇଛନ୍ତି। ଆଶ୍ୱସ୍ତିର କଥା ହେଲା ଯେ ଜାତୀୟ ହାର ତୁଳନାରେ ଓଡ଼ିଶାରେ ସୁସ୍ଥ ହାର ଅଧିକ ରହିଛି। ଜାତୀୟ କରୋନା ସୁସ୍ଥ ହାର 51% ଥିବାବେଳେ ରାଜ୍ୟରେ ଏହା ରହିଛି 67%। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରଥଯାତ୍ରାକୁ ନେଇ ଏବେ ବି ସସ୍ପେନ୍ସ ଜାରି। ରାଜ୍ୟ ସରକାର ସ୍ପଷ୍ଟ କରିନାହାନ୍ତି ରଥଯାତ୍ରା ହେବ କି ନାହିଁ। କିନ୍ତୁ ସେପଟେ ପୁରୀରେ ରଥ କାମ ସରିବା ଉପରେ। ତିନି ରଥ ଆପାତତଃ ତିଆରି ସରିଲାଣି। ଏଭଳି ସ୍ଥିତିରେ ସୁପ୍ରିମକୋର୍ଟରେ ଦାଏର ହୋଇଛି ଚାରି ଚାରିଟି ମାମଲା। ଦୁଇଟି ରଥଯାତ୍ରା ବନ୍ଦ କରିବା ପାଇଁ ଓ ଅନ୍ୟ ଦୁଇଟି ରଥଯାତ୍ରା ଆୟୋଜନ ସପକ୍ଷରେ।
ରଥଯାତ୍ରାକୁ ନେଇ ବଢୁଛି ଉତ୍କଣ୍ଠା। ଗୋଟିଏ ପଟେ କୋଭିଡ କଟକଣା ଭିତରେ ରଥଯାତ୍ରା ଆୟୋଜନ ପାଇଁ ଏବେ ବି ପ୍ରଶାସନିକ ସ୍ତରରେ ଚାଲିଛି ବିଚାର ବିମର୍ଶ। ଅଦାଲତରେ ବି ମାମଲା ପହଞ୍ଚିଛି। କିନ୍ତୁ ଏପଟେ ରଥ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ଦ୍ୱାରବେଢ଼ା, ସିଂହାସନ, ପ୍ରଭା କାମ ଚାଲିଥିବା ବେଳେ ରଥର ଉପର ଅଂଶର ମୁହଁ ବନ୍ଦ ହୋଇଗଲାଣି। ଖାଲି ଓଲଟ ଶୁଆ ଓ କଳସ ଲାଗିବା ବାକି ଅଛି। କୋଭିଡ ଗାଇଡଲାଇନ୍ସ ଅନୁସାରେ ସାମାଜିକ ଦୂରତା ରକ୍ଷା ପାଇଁ ରଥ ଖଳାକୁ 30 ମିଟର ଅଧିକ ଚଉଡ଼ା କରାଯାଇଥିଲା। ଦୀର୍ଘ ଦେଢ଼ ମାସ କାଳ ସମସ୍ତ ରଥ ନିର୍ମାଣ ସେବକଙ୍କୁ ସଙ୍ଗରୋଧରେ ରଖାଯାଇ ରଥ କାମ କରାଯାଉଛି।
ରଥଯାତ୍ରାକୁ ନେଇକି ବର୍ତ୍ତମାନ ଆମର କିଛି ଠିକ୍ ଠିକଣା ଏପର୍ଯ୍ୟନ୍ତ ଛିଣ୍ଡିନି। ବଡ଼ ବଡ଼ ମୁଣ୍ଡମାନେ ସବୁ ଅଛନ୍ତି, ସେମାନଙ୍କ ଉପରୁ ଯାହା କଥାବାର୍ତ୍ତା ବାହାରିବ ସେଇ ଅନୁସାରେ କାମ ହେବ। ସବୁରି କଥା ଗୋଟେ କଥା, ମହାପ୍ରଭୁଙ୍କର ଯାହା ଇଚ୍ଛା ସେୟା ହିଁ ହେବ।
ପ୍ରତୀକ ଠାକୁର ଏଇ ଆଜିକାଲି କିଏ ମାନୁଛନ୍ତି ବା ନ ମାନୁଛନ୍ତି, ଆମେ ପିଲାଦିନୁ ଯେଉଁ ଆମେ ତାକୁ ଦେଖୁଛୁ ଯେ ଏଇ ପ୍ରତୀକ ଠାକୁର ଯାହା କହିବ ତାହା ଶୁଣିବେ, କିନ୍ତୁ ଏମିତି କହିଲେ ଶୁଣିବେନି। ମନରେ ଯେ ଦୁଃଖ ପ୍ରକାଶ କରିକିରି ପ୍ରଭୁଙ୍କୁ ଡାକିବେ, ଏଇ ଜଗନ୍ନାଥ, ଏଇ ବଡ଼ଠାକୁର ସୁଭଦ୍ରା ସିଓର ଦେଖା ହେବେ, ଆଉ ଦେଖା ହେଉଛନ୍ତି, ଦେଖା ବି ହେବେ।
I can see the Lord Jagannath, and when the car festival happened, I'm so happy to see it. And I think a lot of people in the world waiting for the festival.
ସେପଟେ ରଥଯାତ୍ରା ମାମଲା ହାଇକୋର୍ଟରୁ ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଛି। କରୋନା ସଂକ୍ରମଣ ଆଶଙ୍କାରେ ରଥଯାତ୍ରାକୁ ବନ୍ଦ କରିବା ପାଇଁ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ପୂର୍ବରୁ ସୁପ୍ରିମକୋର୍ଟରେ ମାମଲା ଦାଏର କରାଯାଇଥିଲା। ସୋମବାର ସମାନ ଅନୁରୋଧ କରି ଭାରତୀୟ ବିକାଶ ପରିଷଦ ସୁପ୍ରିମକୋର୍ଟରେ ଦାଏର କରିଛି ସ୍ପେଶାଲ ଲିଭ୍ ପିଟିସନ। ସେପଟେ ରଥଯାତ୍ରା କରିବା ସପକ୍ଷରେ ସୁପ୍ରିମକୋର୍ଟରେ ଆଉ ଦୁଇଟି ଭିନ୍ନ ଭିନ୍ନ ମାମଲା ଦାଏର ହୋଇଛି। କ୍ୟାଭେଟ୍ ପିଟିସନ ଜରିଆରେ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଜୟନ୍ତ କୁମାର ବଳ ଗୋଟିଏ ମାମଲା ଦାଏର କରିଥିବା ବେଳେ ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ ପକ୍ଷରୁ ଏକ ରିଟ୍ ପିଟିସନ ମଧ୍ୟ ଦାଏର କରାଯାଇଛି।
ଯଦି ବର୍ତ୍ତମାନ କରାଯାଏ ରଥଯାତ୍ରା ପାଇଁ ଯଦି ଓଡ଼ିଶା ସରକାର ପଦକ୍ଷେପ ନିଅନ୍ତି ଏବଂ ଆଦେଶ ପ୍ରଦାନ କରନ୍ତି ଜଗନ୍ନାଥ ମ୍ୟାନେଜିଂ କମିଟି ରଥଯାତ୍ରା ପୁରୀଙ୍କୁ, ତାହେଲେ ମଧ୍ୟ ଆର୍ଟିକଲ 14 ଏବଂ 21ର ଉଲ୍ଲଂଘନ ହେବ।
ମ୍ୟାଟର ତ ଅପୋଜିଟ୍ ପାର୍ଟି ଫାଇଲ୍ କରିଛନ୍ତି ଓଡ଼ିଶା ବିକାଶ ମଞ୍ଚ। ଆମେ ତା ଦେହରେ ଆଗ୍ରିଭ୍ଡ ପାର୍ଟି ଯେହେତୁ ଅଛି, ଆମେ ତା ଭିତରେ କ୍ୟାଭିଏଟ୍ ଫାଇଲ୍ କରିଛୁ। ଯେ ମ୍ୟାଟର ଶୁଣାଣି ହେବ, ଆମକୁ ବି ମଧ୍ୟ ଅପରଚ୍ୟୁନିଟି ମିଳିବ ତ ଆମ କଥା ଯାହା ବି ତଥ୍ୟ ଏସବୁ ଜିନିଷ ଶୁଣିବା ପାଇଁ। କୋର୍ଟ ଆମକୁ ମଧ୍ୟ ତା ଦେହରେ ତଥ୍ୟ ଦେବ ଯେବେ ବି ଶୁଣାଣି ହେବ।
ପାଖେଇ ଆସିଲାଣି ସମୟ, ଆଉ ହାତରେ ମାତ୍ର ଗୋଟିଏ ସପ୍ତାହ। ରଥଯାତ୍ରାକୁ ନେଇଥିବା ସସ୍ପେନ୍ସ ଦୂର କରିବାକୁ ରାଜନୈତିକ ମହଲରେ ମଧ୍ୟ ଦାବି ହୋଇଛି। କଟକରୁ ନଭେଶ ମହାନ୍ତି ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରଥଯାତ୍ରା ପାଇଁ ହାତରେ କମ୍ ଦିନ ଥିବା ବେଳେ ଯାତ୍ରା ହେବ କି ନାହିଁ ତାହା ବି ଅନିଶ୍ଚିତତା ମଧ୍ୟରେ। ରଥଯାତ୍ରା ନିଷ୍ପତ୍ତି ବିଳମ୍ବ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି, ରଥଯାତ୍ରା ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ସରକାର, କାରଣ ରଥଯାତ୍ରା ଦେଖିବାକୁ ସମଗ୍ର ବିଶ୍ୱବାସୀ ଅପେକ୍ଷା କରି ରହିଛନ୍ତି। ସେହିପରି କଂଗ୍ରେସ କହିଛି, ରଥଯାତ୍ରା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି, ତେଣୁ ସରକାର କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ନ କରି ତୁରନ୍ତ ରଥଯାତ୍ରା ନେଇ ଘୋଷଣା କରନ୍ତୁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ତେବେ ବିରୋଧୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। କରୋନା ସମୟରେ ଯେଉଁ ସବୁ ନୀତି ନିୟମ ରହିଛି ତାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବେ ସରକାର। ଶ୍ରୀମନ୍ଦିର ପରିଚାଳନା କମିଟି ସମସ୍ତଙ୍କ ସହ ଆଲୋଚନା କରୁଛନ୍ତି। ସରକାର ସବୁ କଥା ବିଚାରକୁ ନେଇ ଯାହା କିଛି ନିଷ୍ପତ୍ତି ନେବେ, ତେଣୁ ବିରୋଧୀ ବ୍ୟସ୍ତ ନ ହୋଇ ଅପେକ୍ଷା କରନ୍ତୁ ବୋଲି କହିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର।
ମତ ପାଇଲା ପରେ, ରଥ ତିଆରି ସରିଲା ପରେ ମୁଁ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ତୁରନ୍ତ ଘୋଷଣା କରନ୍ତୁ 23 ତାରିଖ। କେବଳ ରହିଲା କନା ଟଣା ହେବ, ଆଉ ସବୁ ସରିଲାଣି। ତୁରନ୍ତ କରନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ।
ତେଣୁ ତାକୁ କେମିତି ସରକାର ମ୍ୟାନେଜ କରିବେ, ତାର କ'ଣ ଗାଇଡ଼ଲାଇନ୍ କେନ୍ଦ୍ର ସରକାର ରହିଛି, ଏମ୍ଏଚ୍ଏର ଏବଂ ରାଜ୍ୟ ସରକାରଙ୍କର, ଉଭୟ ମିଶିକିରି ଠିକ୍ ଭାବରେ କେମିତି ରଥଯାତ୍ରାଟି ହେଇପାରିବ, ୟାର ମୋଡାଲିଟି ରାଜ୍ୟ ସରକାର ୱାର୍କଆଉଟ୍ କରନ୍ତୁ। ମୁଁ ଭାବୁନି ଯେ ଇଏ ଆଉ ବିଷୟ ଯେ ରଥଯାତ୍ରା ହେବ କି ନହେବର ବିଷୟ ଅସ୍ପଷ୍ଟ କ'ଣ ପାଇଁକି ରହିଛି। 8 ଦିନ ମାତ୍ର ରହିଛି, ଲୋକେ ବ୍ୟାକୁଳ ହେଲେଣି ତାଙ୍କ ମହାପ୍ରଭୁଙ୍କୁ ଦେଖିବା ପାଇଁ।
ଯେଉଁମାନେ ଏ କଥାକୁ ଉଠାଉଛନ୍ତି ସେମାନେ ଯେତିକି ଉଦ୍ବିଗ୍ନ ଭାବାବେଗରେ, ସେଥିପାଇଁ କ'ଣ ଜନସାଧାରଣ କି ସରକାର ତାକୁ ଉଦ୍ବିଗ୍ନ ନୁହନ୍ତି? ସରକାର ତ ତାକୁ ନେଇଛନ୍ତି, ଗମ୍ଭୀରତାର ସହିତ ନେଇଛନ୍ତି, ପ୍ରାଥମିକତାର ସହିତ ନେଇଛନ୍ତି ଏବଂ ସବୁ ଦିଗକୁ ପର୍ଯ୍ୟାଲୋଚନା କରି ତାଙ୍କ ନିଷ୍ପତ୍ତି ନେଉଛନ୍ତି। ସବୁ କଥାକୁ ନେଇକରି ସରକାର ତାଙ୍କର ବିଚାର ନେଉଛନ୍ତି ଏବଂ କାମ ଯାହା ନୀତି ନିୟମ ବିଧି ଅନୁସାରେ ସେ ତ ଆଗେଇ ଚାଲିଛି।
ଯାତ୍ରୀ ବିନା କେତେଦିନ ଚାଲିବ ବସ୍? ତେଲ ପଇସା ବି ଉଠୁନି। ମାତ୍ର 300 ଘରୋଇ ବସ୍ ଚାଲୁଥିବା ବେଳେ ସେଥିରେ ବି ସିଟ୍ ଖାଲି। ସରକାରୀ ବସ୍ର ଅବସ୍ଥା ଆହୁରି ଖରାପ। ତେଣୁ କେତେକ ରୁଟ୍ରେ ବନ୍ଦ ହେବ ବସ୍ ସେବା। ସେପଟେ କମ୍ ସଂଖ୍ୟକ ବସ୍ ଚାଲୁଥିବାରୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ହଇରାଣ ହେଉଛନ୍ତି କିଛି ହାତ ଗଣତି ଯାତ୍ରୀ।
ବାଲେଶ୍ୱର ବାହାରିଛି ବସ୍, ହେଲେ 65 ସିଟ୍ ଥିବା ବସ୍ରେ ଟିକେଟ୍ କାଟିଛନ୍ତି ମାତ୍ର 17 ଜଣ। ସେପଟେ ନରସିଂହପୁର ଯାଉଥିବା 45 ସିଟ୍ ବିଶିଷ୍ଟ ଏହି ବସ୍ ପାଇଁ ଟିକେଟ୍ କରିଛନ୍ତି ମାତ୍ର 5 ଜଣ ଯାତ୍ରୀ। ବସ୍ରେ 50% ବି ଯାତ୍ରୀ ହେଉନାହାନ୍ତି, ତେଣୁ ତେଲ ପଇସା ବି ବାହାରୁନି। କ୍ଷତି ସହୁଥିବାରୁ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଛି ଶହ ଶହ ବସ୍। କିନ୍ତୁ କ୍ଷତି ସତ୍ତ୍ୱେ ବି ଗାଡ଼ି ଚଳାଇବାକୁ ମନସ୍ଥ କରିଛନ୍ତି କିଛି ମାଲିକ। ରାଜ୍ୟରେ ପ୍ରାୟ 14,000 ଘରୋଇ ବସ୍ରୁ ଚାଲୁଛି କେବଳ 250ରୁ 300 ବସ୍। ସେପଟେ ବସ୍ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ଓ ଫେରିବା ପାଇଁ ତେଲ ଓ କର୍ମଚାରୀଙ୍କ ଖର୍ଚ୍ଚ ମିଶାଇ ଯଦି 15,000 ହେଉଛି, ତେବେ ମିଳୁଛି ମାତ୍ର 2,500ରୁ 3,000। ସେପଟେ ବସ୍ ନିୟମିତ ଚାଲୁନଥିବାରୁ ଘଣ୍ଟା ଘଣ୍ଟା ଅପେକ୍ଷା କରି ନୟାନ୍ତ ହେଉଛନ୍ତି ଯାତ୍ରୀ।
ନାଇଁ, ପାସେଞ୍ଜର ହେଉନାହାନ୍ତି, ଯାହା ତେଲ ପଇସା ବି ହେଇପାରୁନି, ଆଉ ଷ୍ଟାଫ୍ ଦରମା ବି ପାଉନାହାନ୍ତି। ଏମିତି ଗାଡ଼ି ଚାଲିଛି। ଆଉ ହଁ, ଗାଇଡ଼ଲାଇନ୍ କରାହେଉଛି, ସାନିଟାଇଜ୍ ଏଠି ଷ୍ଟାଣ୍ଡରେ ଗାଡ଼ି ହେଉଛି, କିନ୍ତୁ ପାସେଞ୍ଜର ତ ହେଉନାହାନ୍ତି, ଆଉ ପୁରା ଲସ୍।
ନା, ପ୍ରପର୍ ରୋଡ଼କୁ ଯାଉଛି, ବାଲୁଗାଁ ଯାଉଛି ବସ୍, ବାଲୁଗାଁ ଯାଉଛି। ବଟ୍ ଗୋଟେ ବସ୍ ଏବେ ଆସିଥିଲା, ସେ ଯାଇଛି 11ଟାରେ, ସେ ବସ୍ ରିଟର୍ଣ୍ଣ କଲେ ପୁଣି ନେଇକି ଯିବ। ମନା କରୁଛନ୍ତି ଗଞ୍ଜାମରେ ଏବେ ଆସୁନି ବସ୍, ଲକଡାଉନ୍ ଯୋଗୁଁ ସାୟଦ ଆସୁନି ବସ୍ ଏବେ। ଆଗରୁ ତ ବହୁତ ମାନେ 5 ମିନିଟ୍ରେ ଥରେ ବସ୍ ଚାଲୁଥିଲା, କିନ୍ତୁ ଆଜି ତ ଜମା ବି ବସ୍।
ଆମେ 15,000 ଟଙ୍କା ଇନଭେଷ୍ଟ କରୁ ଏବଂ ଇନ୍ ରିଟର୍ଣ୍ଣ ପାଉଛୁ ଆମେ ହାର୍ଡ଼ଲି 2,000, 2,500, 3,000 ମ୍ୟାକ୍ସିମମ୍। ୱିଥ୍ that ଏଭଳିଆ ଅବସ୍ଥାରେ ଗାଡ଼ି ଚାଲିଛି। ପବ୍ଲିକ୍ ଆୱାରନେସ୍ କରାଯାଉ ଯେ ବସ୍ରେ ଟ୍ରାଭେଲ୍ କରିବାଟା ସେଫ୍, କିଛି ଅସୁବିଧା ନାହିଁ। କାରଣ ଆମେ ପ୍ରତ୍ୟେକ ଦିନ ଦୁଇଥର ବସ୍ ଆମେ ସାନିଟାଇଜେସନ୍ କରୁଛୁ।
ଘରୋଇ ବସ୍ର ଆୟ ଢିଲା, ଆଉ ସରକାରୀ ବସ୍ର ଇନକମ୍ ବି ନ କହିବା ଭଲ। ବସ୍ରେ 4ରୁ 5 ଯାତ୍ରୀ ହେବା ବି ମୁସ୍କିଲ। ଯାତ୍ରୀ ହେଉନଥିବାରୁ କିଛି ରୁଟ୍ରେ ବସ୍ ବନ୍ଦ ହେବା ନିଶ୍ଚିତ। ପରିବହନ ମନ୍ତ୍ରୀ କହିସାରିଛନ୍ତି, 66 ରୁଟ୍ରୁ 20ଟି ରୁଟ୍ରେ ଲୋକେ ହେଉନାହାନ୍ତି, ତେଣୁ କ୍ଷତି ହେଉଥିବାରୁ ବାଧ୍ୟ ହୋଇ ବସ୍ ବନ୍ଦ ହେବ।
OSRTC bus ଯେତିକି ଆମେ ଆରମ୍ଭ କଲୁ 66ଟା ରୁଟ୍ରେ, ସେ ଭିତରୁ 20ଟା ରୁଟ୍ରେ ଆଦୌ ଲୋକ ହେଉନାହାନ୍ତି, ପାସେଞ୍ଜର ଜମା ହେଉନାହାନ୍ତି। ଏମିତି ଗାଡ଼ି କେମିତି ଚାଲିବ? ତେଣୁ ସେ ଗୋଟେ ବଡ଼ ସମସ୍ୟା ହେଇଛି। ଏବେ ବାଧ୍ୟ ହେଇକି ସେ ଯେମିତି ଏଇଟା କଣ୍ଟିନ୍ୟୁ କଲା, ସେ ରୁଟ୍ ଗୁଡ଼ାକୁ ପୁଣି ବନ୍ଦ କରିବାକୁ ପଡ଼ିବ।
ବସ୍ ଚାଲିଛି, ହେଲେ କରୋନା ଭୟରେ ଯାତ୍ରୀ ହେଉନାହାନ୍ତି। ସେପଟେ ସହମତି ଭିତ୍ତିରେ ଆନ୍ତଃରାଜ୍ୟ ବସ୍ ଚଳାଇବାକୁ ଅନୁମତି ମିଳିଥିଲେ ବି ତାହା ବି ଅନିଶ୍ଚିତତା ଘେରରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭାବବିହ୍ୱଳ ପରିବେଶରେ ସମ୍ପନ୍ନ ହୋଇଛି ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଶେଷକୃତ୍ୟ। ମୁମ୍ବାଇର ଭିଲେ ପାର୍ଲେ ସ୍ଥିତ ସେବା ସମାଜରେ ରୀତିନୀତିରେ ଶେଷ ହୋଇଛି ଶେଷକୃତ୍ୟ। ପରିବାର ଲୋକଙ୍କ ସହ ବଲିଉଡ୍ର କିଛି କଳାକାର ଉପସ୍ଥିତ ରହି ଦେଇଛନ୍ତି ଶେଷ ବିଦାୟ। ସେପଟେ ସୁଶାନ୍ତଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ମୁମ୍ବାଇ ପୋଲିସ ବି ଘଟଣାର ଖୋଳତାଡ଼ ଆରମ୍ଭ କରିଛି।
ମୁମ୍ବାଇରେ ସମ୍ପନ୍ନ ହୋଇଛି ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଶେଷକୃତ୍ୟ। ସୁଶାନ୍ତଙ୍କ ବାପା ଓ ପରିବାରର ଅନ୍ୟ ସଦସ୍ୟ ପହଞ୍ଚିବା ପରେ ସରିଛି ଶେଷକୃତ୍ୟ। ବଲିଉଡର କିଛି କଳାକାର ମଧ୍ୟ ଉପସ୍ଥିତ ରହି ସୁଶାନ୍ତଙ୍କୁ ଦେଇଛନ୍ତି ଶେଷ ବିଦାୟ।
ଶେଷ ଯାତ୍ରାରେ ଫ୍ୟାନ୍ମାନେ ବି ନିଜର ପ୍ରିୟ ଅଭିନେତାଙ୍କୁ ଦେଇଛନ୍ତି ଅଶ୍ରୁଳ ବିଦାୟ। ସୁଶାନ୍ତଙ୍କ ଆତ୍ମହତ୍ୟାକୁ ଏବେ ବି ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ସେ ଅତି ଶାନ୍ତ ସ୍ୱଭାବର ଥିଲେ। ଘଟଣାକୁ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ସୁଶାନ୍ତଙ୍କ ଦାଦା। ସୁଶାନ୍ତଙ୍କ ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପରିବାର ଲୋକେ ଏକଦମ ଚୁପ୍ ହୋଇଯାଇଛନ୍ତି। ସମ୍ପର୍କୀୟ କହିଛନ୍ତି, ସୁଶାନ୍ତ ଆତ୍ମହତ୍ୟା କରିବା ଭଳି ଯୁବକ ନଥିଲେ, ତେଣୁ ତାଙ୍କ ମୃତ୍ୟୁ ସମ୍ପର୍କରେ ସିବିଆଇ ତଦନ୍ତ ହେଉ।
वो जो इतना चेयरफुल, इतना बोल्ड, इतना मतलब खुश मिजाज लड़का, वो इस तरह का घटना करेगा, ये कितनी बड़ी गहरी साजिश होगी। अगर ये हुई है तो कितनी बड़ी गहरी साजिश होगी। ये साजिश को जानना परिवार के लिए बहुत ज़रूरी है। और मैं इसलिए बार बार कल से मैं कह रहा हूँ कि इसकी उचित जांच होनी चाहिए और ये जांच प्रशासन ही करा सकता है। साजिश हमको लग रहा है और इसकी साजिश का पर्दाफाश प्रशासन ही कर सकता है।
ସେପଟେ ସୁଶାନ୍ତଙ୍କ ମୃତ୍ୟୁର କାରଣ ଜାଣିବାକୁ ମୁମ୍ବାଇ ପୋଲିସ ଆରମ୍ଭ କରିଛି ଖୋଳତାଡ଼। ଫୋରେନ୍ସିକ୍ ଟିମ୍ ତାଙ୍କ ଘରେ ପହଞ୍ଚି ପଚରା ଉଚୁରା କରିଛି। ପୋଲିସ ତାଙ୍କର 2 ଜଣ ରୋଷେୟା, ଜଣେ ଘରୋଇ ସହାୟକ ଓ ଜଣେ ଡିଜାଇନରକୁ ପଚରା ଉଚୁରା କରିଛି। ପୋଲିସ ତାଙ୍କର 2 ଜଣ ବନ୍ଧୁଙ୍କୁ ମଧ୍ୟ ପଚରା ଉଚୁରା କରିବ। ଏମାନେ ହେଉଛନ୍ତି ରିୟା ଚକ୍ରବର୍ତ୍ତୀ ଓ ମହେଶ ସେଟ୍ଟି। ଏମାନଙ୍କୁ ସୁଶାନ୍ତ ମୃତ୍ୟୁ ପୂର୍ବରୁ କଲ୍ କରିଥିଲେ, କିନ୍ତୁ ସେମାନେ ଉଠାଇ ନଥିବା ଜଣାପଡ଼ିଛି। ତାଙ୍କ ଘରୁ ମିଳିଥିବା କିଛି ମେଡିକାଲ କାଗଜପତ୍ର ମଧ୍ୟ ଯାଞ୍ଚ କରିବ ପୋଲିସ। ସୁଶାନ୍ତଙ୍କ ନିକଟତମ ମହିଳା ମିତ୍ର ଅଙ୍କିତା ଲୋଖଣ୍ଡେଙ୍କ ବୟାନ ବି ରେକର୍ଡ କରାଯିବ। ମୃତ୍ୟୁ ପୂର୍ବରୁ ସୁଶାନ୍ତ ମୋବାଇଲ ଯୋଗେ ଯାହା ଯାହା ସହ ଯୋଗାଯୋଗ କରିଥିଲେ ବା ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲେ, ସେମାନଙ୍କୁ ରାଡାରରେ ରଖିଛି ପୋଲିସ।
अभी तक डॉक्टर्स ने प्रोविजनल कॉज ऑफ डेथ जो है एस्फिक्सिया ड्यू टू हैंगिंग हमें दिया है और अभी तक तो उसमें सस्पिशियस हमें कुछ नजर आया नहीं अभी तक के इन्वेस्टिगेशन में। उनके फ्रेंड है शेट्टी जी, उनसे उनकी बात मतलब कोशिश की थी, बात हुई नहीं, उनका स्टेटमेंट रिकॉर्ड किया, लेकिन अभी तक सस्पिशियस इन्वेस्टिगेशन में कुछ आया नहीं।
ରବିବାର ନିଜ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ ବଲିଉଡ ଷ୍ଟାର ସୁଶାନ୍ତ ସିଂ ରାଜପୁତ। ପୋଷ୍ଟମର୍ଟମ ରିପୋର୍ଟରେ ବି ସେ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଛି। Bureau report, news 18 Odia.
ରାଜ୍ୟର ଅଧିକାଂଶ ଜିଲ୍ଲାରେ ହୋଇଛି ପ୍ରବଳ ବର୍ଷା, କିନ୍ତୁ କେନ୍ଦ୍ରାପଡ଼ା ରାଜନଗରରେ ଘୂର୍ଣ୍ଣିଝଡ଼ ଯୋଗୁଁ ହୋଇଛି ବ୍ୟାପକ କ୍ଷୟକ୍ଷତି। ପ୍ରବଳ ବର୍ଷା ଓ ପବନରେ 3-4ଟି ଗାଁରେ ଭାଙ୍ଗିଯାଇଛି 10ରୁ ଅଧିକ ଘର। ପାଣିପାଗ ବିଭାଗ କହୁଛି ବର୍ଷା ଆହୁରି 5 ଦିନ ଲାଗି ରହିବ। 19 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲଘୁଚାପ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଘୂର୍ଣ୍ଣିଝଡ଼, ତାଳଚୁଆ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ଅପରାହ୍ନ ଠିକ୍ 2ଟା ବେଳେ ଗୁପ୍ତି କୋଠଘାଟ ପାଖରେ ହଠାତ୍ ସୃଷ୍ଟି ହୋଇଥିଲା ଏକ ଘୂର୍ଣ୍ଣିବଳୟ। ଉଗ୍ର ରୂପ ଧାରଣ କରି ଆଖପାଖ ଗାଁରେ କରିଥିଲା କୋପ। ପ୍ରବଳ ବର୍ଷା ସାଙ୍ଗକୁ ପବନ। ମାତ୍ର 15 ମିନିଟ୍ ମଧ୍ୟରେ ବାଘମାରି, ସୁରେନ୍ଦ୍ରପୁର, ରଙ୍ଗଣୀ, ବୀରଭଞ୍ଜପୁର ଗାଁ ହୋଇଗଲା ଛିନଛତ୍ର। 10ରୁ ଅଧିକ ଘର ମାଟିରେ ମିଶିଥିବା ବେଳେ ଧରାଶାୟୀ ହୋଇଛି ବଡ଼ ବଡ଼ ଗଛ। ବିଜୁଳି ଖୁଣ୍ଟ ଭାଙ୍ଗି ପଡ଼ିଛି।
ଆମର ଆଜବେଷ୍ଟର ଘର ସେ ପୁରା ଉଡ଼ି ଯାଇଛି, ପୁରା ଉଡ଼ି ଯାଇଛି ଆଜବେଷ୍ଟର ଘର।
କାନ୍ଥ ପଡ଼ିଯାଇଛି।
ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରିବେ। ଇନଫ୍ୟାକ୍ଟ ସେ ଆଜି ହିଁ କ୍ଷୟକ୍ଷତିର ଆକଳନ କରିକିରି ଆମକୁ କାଲି ଭିତରେ ବନ୍ଦୋବସ୍ତ କରିବେ, ଯାହାଫଳରେ କି ଆମେ ଖୁବ୍ ଶୀଘ୍ର ତାଙ୍କର ଘର ଭଙ୍ଗାର ପଇସା ତାଙ୍କ ପାଖରେ ପହଞ୍ଚାଇ ପାରିବୁ ଆଜ୍ ପର୍ SDRF norms.
ସେପଟେ ବର୍ଷା ବି କରିଛି କଲବଲ। ପୁରୀରେ ଦିନ ତମାମ ହୋଇଛି ପ୍ରବଳ ବର୍ଷା। ବଡ଼ଦାଣ୍ଡରେ ଝୁଟିଥିଲା ଆଣ୍ଠୁଏ ଉଞ୍ଚର ପାଣି। ମେଡିକାଲ ଛକ, ବଳଗଣ୍ଡି ଓ ଗୁଣ୍ଡିଚା ମନ୍ଦିର ପାଖ ଅଞ୍ଚଳ ହୋଇଛି ଜଳବନ୍ଦୀ। ଅସରାଏ ବର୍ଷାରେ ସମ୍ବଲପୁରରେ ବେହାଲ ହୋଇଛି ସ୍ଥିତି। ତଳିଆ ଅଞ୍ଚଳ ହୋଇଛି ଜଳବନ୍ଦୀ। ବୁଢ଼ାରାଜା ପାହାଡ଼ରୁ ବର୍ଷା ପାଣି ମିଶି ପ୍ରଗତି ବିହାରରେ ରାସ୍ତା ଉପରେ ଝୁଟିଥିଲା ଡ୍ରେନ୍ ପାଣି। ଭୁବନେଶ୍ୱରରେ ମଧ୍ୟ ସୋମବାର ପୂର୍ବାହ୍ନରେ କିଛି ଘଣ୍ଟା ପାଇଁ ବର୍ଷା ହୋଇଥିଲା। ତଳିଆ ଅଞ୍ଚଳରେ ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା ସ୍ଥିତି।
ସବୁ ବର୍ଷ ଏଇଟା ଏନ୍ତା ଆଠେ ପାଣି ଏନେ ଜମା ହଉଛେ, ଆମେ ଯାଆସ କରି ପାରବାର୍ ନାଇଁ। ଆଉ ଏଇ ଯେନ୍ ଛୋଟିଆ ଡ୍ରେନ୍ଟେ ଅଛେ, ଏଇଥିରେ ବି ସବୁ ଡ୍ରେନେଜ୍ ହେଇ ନାଇଁ ପାରବା ପାଣି। ଘର ଭିତରେ ପାଣି ବି ଆମର ଗୋଳିକେ ସମୁଛେ।
ଆମର ଥରେ ଜିଲ୍ଲାସ୍ତରୀୟ ମିଟିଂ ହେଇସାରିଛି, ଆଉ ଥରେ ଆମେ ଏଇ ଭିତରେ ମଧ୍ୟ ଜିଲ୍ଲାସ୍ତରୀୟ ମିଟିଂ ବସୁଛୁ। ଏ ଯେଉଁ ବ୍ୟାକ୍ ୱାଟରର ସମସ୍ୟା ରହିଛି, ଆମେ ପାଇପ୍ ମାଧ୍ୟମରେ ତାକୁ ଡିସ୍ପୋଜ୍ ଅଫ୍ କରିବା ପାଇଁ ବ୍ୟବସ୍ଥା କରାହେଇଛି।
ପାଣିପାଗ ବିଭାଗ କହିଛି, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ।
19 ତାରିଖ ସୁଦ୍ଧା ସୃଷ୍ଟି ହୋଇପାରେ ଲଘୁଚାପ ବଳୟ, ଯାହାର ପ୍ରଭାବରେ 20ରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ। ମୌସୁମୀ ସକ୍ରିୟ ଥିବାରୁ ଆଗାମୀ 24 ଘଣ୍ଟାରେ କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଅଧିକ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ।
अगला 24 घंटा में हमारा उड़ीसा में मेनी प्लेसेस में लाइट टू मॉडरेट रेनफॉल रहेगा। सभी डिस्ट्रिक्ट्स में rainfall light to moderate. Heavy rainfall mainly हमारा कोस्टल का एक दो डिस्ट्रिक्ट्स में और इंटीरियर का भी एक दो डिस्ट्रिक्ट्स में होने का चांसेस है। जगतसिंहपुर, पुरी, कटक, मयूरभंज, केंद्रपाड़ा, जाजपुर, बरगढ़, कोरापुट, नवरंगपुर 18 से फिर 18 व 19 से रेनफॉल एक्टिविटी नॉर्थ उड़ीसा में थोड़ा ज़्यादा होने का चांसेस है।
ମୌସୁମୀ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହୋଇଛି। ଝାରସୁଗୁଡ଼ାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। Bureau report, news 18 Odia.
ସାମ୍ନାକୁ ଆସିଲା ରସିକିଆ ପୋଲିସ ବାବୁଙ୍କ କାରନାମା। କଟକର ଏଏସ୍ଆଇ ସୁବ୍ରତ ଜ୍ଞାନରଞ୍ଜନଙ୍କ ନାଁରେ ଜଣେ ମହିଳା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଭୁବନେଶ୍ୱର ମହିଳା ଥାନାରେ ଏଏସ୍ଆଇ ସୁବ୍ରତଙ୍କ ନାଁରେ ଅଭିଯୋଗ କରିଛନ୍ତି ମହିଳା। କହିଛନ୍ତି, ଏଏସ୍ଆଇ ସୁବ୍ରତ ତାଙ୍କୁ ବାରମ୍ବାର ଫୋନ୍ କରି ପ୍ରେମ ନିବେଦନ କରିବା ସହ ମାନସିକ ନିର୍ଯାତନା ଦେଇ ଆସୁଛନ୍ତି। ଏନେଇ ମହିଳା ଜଣକ କଟକର ଚାଉଳିଆଗଞ୍ଜ ଓ ଜଗତପୁର ଥାନାରେ ଅଭିଯୋଗ କରିଥିଲେ ବି ପୋଲିସ ତାଙ୍କ କଥା ଶୁଣିଲା ନାହିଁ। ବାଧ୍ୟ ହୋଇ ସେ ଭୁବନେଶ୍ୱର ମହିଳା ଥାନାକୁ ଆସି ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ସୁବ୍ରତ ଏବେ ପୋଲିସର କୋଭିଡ କଣ୍ଟ୍ରୋଲ ରୁମ୍ରେ ପୋଷ୍ଟିଂ ପାଇଛନ୍ତି, କିନ୍ତୁ ଏ ସମ୍ପର୍କରେ ସୁବ୍ରତ ଜ୍ଞାନରଞ୍ଜନଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଥାନାରେ ଆଣିଛି ସୁବ୍ରତ ଜ୍ଞାନରଞ୍ଜନ ବୋଲି ଜଣେ ଏସ୍ଆଇ ବୋଧେ, ମୁଁ ଜାଣିନି, ବୋଧେ ପୋଲିସ ଡିପାର୍ଟମେଣ୍ଟର। ସେ ମୋତେ ବାର ବାର ହଇରାଣ କରୁଛି, ଗାଳି ଗୁଲଜ କରୁଛି, ବାସ୍ ମୋତେ ରାସ୍ତାରେ ଚଲେଇ ଦେଉନି, ମୋ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କୁ ହଇରାଣ କରୁଛି। ଆଉ ତାଙ୍କ ନମ୍ବର ସବୁ ଡିଟେଲ୍ସ, କଲ୍ ଡିଟେଲ୍ସ ବାହାର କରିକି ଯାତ୍ରା କରୁଛି। ବାସ୍ ମୁଁ ଦୁଇଥର ଜଗତପୁର ଥାନା, ଥରେ ଚାଉଳିଆଗଞ୍ଜ ଥାନାରେ ମୋତେ ରାସ୍ତାରେ ହଇରାଣ କଲା ବୋଲି ମୁଁ ଏଫଆଇଆର୍ ଅଣ୍ଡରଟେକିଂ ଲେଖିକି ଆଣିଥିଲି, ତଥାପି ସେ ଏମିତି ହଇରାଣ କରୁଛି। ପୋଲିସ କହିଛନ୍ତି ସିଏ ଆସି ଗୋଡ଼ ତଳେ ପଡ଼େ, ଭୁଲ ମାଗେ, ଇଏ କରେ, ବାସ୍ ଅଣ୍ଡରଟେକିଂ ଲେଖି ମୋ ସେକେଣ୍ଡ ବାର ସେମିତି କିଛି କରିବିନି। ପୁଣି କାଲି ରିସେଣ୍ଟଲି ମୋ ସାଙ୍ଗମାନଙ୍କୁ ଫୋନ୍ କରି ଗାଳି ଗୁଲଜ କରୁଛି, ସାଙ୍ଗମାନଙ୍କର ସବୁ ଡିଟେଲ୍ସ ବାହାର କରୁଛି, ଆକୁ ଫୋନ୍ କରୁଛି, ତାକୁ ଫୋନ୍ କରୁଛି, ମୋତେ 12 10ଟା କଲ୍ ଫୋନ୍ରୁ କଲ୍ କରୁଛି। ମୁଁ ଚାହୁଁଛି ଯେ ଆର ଗୋଟେ କିଛି ଫଇସଲା ହେଇଯିବା ଦରକାର କି ସେ କେବେ ବି ଆଉ ଏମିତି ସାହସ ବି ନ କରୁ, ଯେମିତି ଏମିତି ହଇରାଣ କରିବା ପାଇଁ ଗୋଟେ ଲେଡ଼ିଜ୍କୁ ଏମିତି ହଇରାଣ କରିବା ଯେ କେତେ କଷ୍ଟକର, ସେଇଟା ହିଁ ମୁଁ ଫିଲ୍ କରିପାରୁଛି।
ଶବ ରଖି ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କଳାପାଣି ଛକରେ ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ସାମାନ୍ୟ ବଚସାକୁ ନେଇ ଗତକାଲି ନିକଟସ୍ଥ ତରଭା ଗାଁର ସତ୍ୟଜିତ ଓରଫ ଚିକୁନ ବିଶ୍ୱାଳକୁ କିଛି ଯୁବକ ନିସ୍ତୁକ ମାଡ଼ ମାରିଥିଲେ। ଗୁରୁତର ଅବସ୍ଥାରେ ଚିକୁନକୁ କଟକ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ବିଳମ୍ବିତ ରାତିରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ଚିକୁନଙ୍କ ମୃତଦେହ ଫେରିବା ପରେ ରାସ୍ତାରୋକ କରିଥିଲେ ଗ୍ରାମବାସୀ। କ୍ଷତିପୂରଣ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଗ୍ରାମବାସୀ।
ସେଠୁ ସିଏ କ'ଣ କଲା, ତୋ ଦାଦାକୁ କିଆଁ ମାରୁଛୁ କହିକିରି ସେ ପେଲିଦେଲା କି କ'ଣ। ତାପରେ ସେଠୁ ତାକୁ ଗାଡ଼ିରେ ବସେଇକି ନେଇକି ଗଲେ ହେରି ଇଆଡ଼େ ଜଙ୍ଗଲରେ ମାରିଛନ୍ତି ତାକୁ। ଲିପୁକୁ ଆଉ ସୁପୁ, ଲିପୁକୁ ଆଉ ସୁପୁ ପଥର କଚିକିରି ମାରିଛନ୍ତି ଆଉ।
କାଲି ଘଟଣା ମୋ ଆଖି ଆଗରେ ଭାଇକି ବାଡ଼େଇଲେ, ଗାଡ଼ିରେ ବସେଇକି ନେଇଗଲେ, ଇଆଡ଼େ କଟାପଥର କଚିଦେଲେ। ମୁଁ ଫୋନ୍ କଲି ଯେ ଫୋନ୍ ଉଠେଇଲେନି। ଆଉଥରେ ଫୋନ୍ କଲି, କହିଲେ ତୋ ଭାଇକି ଆଡ଼ମିସନ୍ କରିଦେଇଛି, ଯା ନେବୁ। ତାପରେ ମୁଁ ଭାଇ କତିକି ଗଲାବେଳକୁ ଏମିତି ଅବସ୍ଥା। ଏପର୍ଯ୍ୟନ୍ତ ପ୍ରଶାସନ କ'ଣ କରୁଛି? ଆଉ ଏପର୍ଯ୍ୟନ୍ତ ଆସାମୀକି ଆରେଷ୍ଟ କରୁନି କ'ଣ?
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।